ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହଉଛି 5 ବଜିଗଲାନ। ତ ଆଜ ଦିନ ହଉଛି ଗୁରୁବାର ଆଉ ଆଜକା 3 ତାରିଖ। ତ ଆଜ ବହୁତ ବର୍ଷା ଲାଗି ଛୁଟି ଥିଲା। ତ ସକାଳୁ ମୁଇଁ ଭିଡ଼ିଓ ବନାବି କହୁଥିଲି, ବାକି ବନେଇ ନି ପାରିଲି। ଇଆଡ଼େ ଲାଇନ୍ ନି ଥିଲା, ତାପରେ ଇଆଡ଼େ ଚାର୍ଜ ନି ଥିଲା, ତ ଏଥିଲାଗି ପ୍ରୋବ୍ଲେମ୍ ଲାଗି ବନେଇ ନି ପାରିଲି। ତ ପଛେ ଆସିଗଲା ଲାଇନ୍, ମୋବାଇଲରେ ବି ଚାର୍ଜ ନି ଥିଲା, ତ ବିଲକୁଲ ଭଲ ଲାଗୁଥିଲା, ଅନ୍ଧାର ବି ଥିଲା ଟିକେ ଘରଟା, ବୋଲେ ଭିଡ଼ିଓ କରି ମନ ଲାଗୁଥିଲା। ତ ମୁଇଁ ଚଲ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେସି କହିଲି। ବହୁତ ଦିନ ଭିଡ଼ିଓ ନେଇ ଦଉଥିଲି ଆଉ ହେନ୍ତା ହିଁ ବର୍ଷା ଲାଗି ଦିନଟା କଟିଗଲା। ତାପରେ ସେ ଆମେ ବହୁତ ଦିନ, ହଁ, 2 ମାସ ଆଗେ ଯାଇଥିଲୁ ମୋ ବହେନକେ ସମ୍ବଲପୁର, ମାନେ ହେନ୍ତା ପିଠା ଖୁଆଇକି। ହେନ୍ତା ତ ସମସ୍ତେ ନି ଯାଇ, ହେନ୍ତା ବହେନ ବହେନ ଯାଇଥିଲୁ। ତ ସେଟା ଭିଡ଼ିଓଟା ଥିଲାନ, ତ ମୁଇଁ ଏଡ଼ିଟିଂ କରି ବି ନି ପାରୁଥିଲି ଆଉ ମୋର୍ ବହେନ ପଛେ ଦେବୁ କହିଥିଲା ଭିଡ଼ିଓଟା। ତ ଏଥିର୍ଲାଗି ମୁଇଁ ସେଟାକେ ଏଡ଼ିଟିଂ କଲି ଆଉ ସେଟାକେ ବୋଧେ କାଲି ଯିବା ଆପଣଙ୍କନେ, ଇ ଭିଡ଼ିଓ ଆଗରୁ ଯିବା। ତ ସେଟା କରିସାରିଲି ଆଉ ତାପରେ ଚલો ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସୁଁ। ଆଉ ବହୁତ ପ୍ରୋବ୍ଲେମ୍ ଉପରେ ପ୍ରୋବ୍ଲେମ୍ ବି ଥିଲା, ହେଥିଲାଗି ଭିଡ଼ିଓ ବି ନି କରୁଥିଲି। ମଝିରେ ଅଲଗା ଭିଡ଼ିଓ ଦେଇପାରିଥିତି, ବାକି ଆଖି ଆସିଥିଲା ବାବୁର, ପୁରା 8 ଦିନ କେତେ ହେଇଗଲା। ଆଉ ତାପରେ ତାରଟା ହେଲା କି ମୋର୍ ଥି ହେଇଗଲା, ବୋଲେ ମୋରଟା ବି ହେଲା 2-3 ଦିନ ଲାଗିଗଲା, ମାନେ ଠିକ୍ ପୁରା ପୁରା ଠିକ୍ ହେବାର୍କେ ହପ୍ତେ ଲାଗିଗଲା। ମାନେ ଦାଗ ଗୁରା ବି ଥିଲା ନା, ମାନେ ରେଡ୍ କଲର୍ ଆଖି, ତ ସେଥିଲାଗି ନି କରୁଥିଲି ଭିଡ଼ିଓ। ଆଉ ତାପରେ ଦେହ ଖରାପ, ବାବୁକେ ବି ଜର୍, ଟିକେ ଟିକେ ଥଣ୍ଡା, ଫିର୍ ମତେ ବି ଡେଗି ଯାଇଛେ, ଟିକେ ଟିକେ ହେଇଛେ, ହେତ୍କି ଜଣା ନି ପଡ଼ବା। ଆଉ ସ୍କୁଲ ଯିବ ବୋଲେ ବିଲକୁଲ ନି ହୁଏ ଟିକେ ଭିଡ଼ିଓ କରିକି। ସକାଳୁ ତ ସ୍କୁଲ ଯିବାର ଲାଗିଯିବ, ସିଧା ଆସିବ 12 ବଜି ଯାଉଛି, 12 ବଜେନୁ ଖାନା ପିନା, ଫିର୍ ଇଭିନିଂ ଟାଇମ୍ରେ ଫିର୍ କାମ ଟିକେ, ଫିର୍ ପଢ଼ାପଢ଼ି ଟିକେ, ହୋମୱାର୍କ, ଏଟା ସେଟା ସେଟା ପାଇଯାଇସି। ତ ଆଉ କାଣା ବି ଭିଡ଼ିଓ ଦେବି ସେଇଟା ଆପଣମାନକେ, ତ ସେଥିଲାଗି ବି ଭିଡ଼ିଓ ନି କରୁଥିଲି। ତ ଆଜକା ଏଇଟା ଖରା ଛୁଟି ତ ହେସି ହେସି ବର୍ଷା ଛୁଟି ବି ମିଲିଛେ। ତ ଆଜ ଦିନେଟା ମାନେ ବହୁତ ବର୍ଷା ଅଛି କହୁଥିଲେ, ତ ଏଇଟା ବର୍ଷା ଛୁଟିଟା ମିଲିଛେ। ତ ଫିର୍ ବି ମୁଇଁ କରି ନି ପାରିଲି ଭିଡ଼ିଓ, ଅଲଗା ଅଲଗା କାମ ଥି ପୁରା ବିଜି ହେଇଗଲି। ତ ଚલો ଏଖେନ୍ ଟିକେ ଷ୍ଟାର୍ଟ କରିଦେସି କହିଲି, ମାନେ ମୋର୍ ଭିଡ଼ିଓ ନି ଦେବାର କାରଣଟା ହେଲେ କହିଦେସି କହିଲି। କିଏ କିଏ କମେଣ୍ଟରେ ବି ପଚରେଇଥିଲେ ଭିଡ଼ିଓ କାଇଁ ନି ଦେବାର କହିକିରି, ତ ସେଥିଲାଗି ବି କହିଦେସି କହିଲି। ଆଉ ଆଖିର ଲାଗିକିନି ମୁଇଁ ବିଲକୁଲ ପୁରା ଚେହେରା ବି ନି ଧୋଉଥିଲି, କାହିଁକି ଧୁଇକେ ମନା କରିଥିଲେ ଡକ୍ଟର, ଆଉ ସାବୁନ ବି ୟୁଜ୍ ନି କରବ କହିଥିଲେ। ତ ପୁରା କେନ୍ତା ଦିଶୁଥିଲି, ସେଥିଲାଗି ବି ଭିଡ଼ିଓ ନି କରୁଥିଲି। ତ ଏଇଟା ଟିକେ ରେଡ଼ି ହେଇକି ଏଇଟା ବାହାରିଛେ, ବାବୁ ଟିକେ ଗୁରସ୍ ପିସି, ତ ସେଇଟା ଆନିକି ଯାଉଛେ। ସକାଳୁ ଆନବାର କଥା, ବାକି ମୁଇଁ ଭୁଲିଗଲି, ବର୍ଷା ବି ହଉଥିଲା। ଏଇଟା ଯାଉଛେ, ବାହାରୁଛେ। ବାହାର ନଜାରା ଟିକେ ଦେଖେଇ ଦଉଛେ। କେତେ ବର୍ଷା ହେଇଛି, କୁଆଁ ବନ୍ଦ ସବୁ ଭରିଗଲା। ମୋର ଘାସ ଗୁରା ବି କେତେ ବଢି ଯାଇଛି ସବୁଆଡ଼େ, ଜହ୍ନି କି ଡୁଡ଼କା କାଁ କାଁ ଲହ ଗୁରା ବି ହେଇଯାଇଛି। ଏତେ ବର୍ଷା ହେଲା ଯେ ଅମୃତଭଣ୍ଡା ଗଛ ବି ପୁରା ଧସକି ଯାଇଛି, ଅଧା ଟେଢ଼ା ହେଇଯାଇଛି। ବର୍ଷା ବି ହଉଛେ ନ ଧରିଲା ବା। ଆମର ଆଡ଼େ ତ ଟିକେ ଟିକେ ବର୍ଷା ହଉଛି, ଅଲଗା ସାଇଡ୍ ବହୁତ ବର୍ଷା ହଉଛି। ତ ବେଙ୍ଗା କେତେ ଗଗଉଛନ୍ ଯେ, ଆହୁରି ବର୍ଷା ହେବା ଲାଗୁଛି। ବେଙ୍ଗା କେତେ ଗଗଉଛନ୍। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ପାନି ପାନି। ଆମର ପାଖର କୁଆଁ କେତେ ଭରି ଯାଇଛେ ପାଖେ। ଦେଖ, କଇଁଛ ଦୁଇଟା ଥିଲେ, ଭାଗିଦେଲେ। ଏଟା ସକାଳେ ବହୁତ ପାଏନ୍ ଭରିଥିଲା, ଏଖେନ୍ ଟିକେ ଟିକେ ମିଟିଗଲାନ। ଚલો ଯାଉଁ। ତ ମୁଇଁ ଯିସି ବାବୁର ଗୁରସ୍ ଟିକେ ଆନି ପକାସି, ପାଖେ ଅଛି। ତାପରେ ଆନଲେ ଗୁରସ୍ ଚା ଟିକେ ବନେଇକିରି କାଣା ଆଉ ଖାଇବ, ମୁଢ଼ି ମିକ୍ସଚର୍ ଛଡ଼ା ଆଉ କାଣା। ହାଏ ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆମେ ଭଲ୍ ଅଛୁ ଆଉ ଟିକେ ଟିକେ ଖରାପ ବି ଅଛୁ, କାହିଁକି ବର୍ଷା ଦିନେ ଥଣ୍ଡା ପୁରା ପବନ ଦଉଛି, ତ ଥଣ୍ଡା ଖାସି ସର୍ଦ୍ଦି ହଉଛି। ଆଉ ତାର ଆଗରୁ ବି ହଉଥିଲା, ଆଖି ଆସିଥିଲା, ଗୋଟେ ପରେ ଗୋଟେ ପରେ ହଉଛି। ଆଉ ତାପରେ ଆଜି ଦିନ ହଉଛି ଶୁକ୍ରବାର। କାଲି ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେ।
କାଲି ତ ଥିଲା ଛୁଟି, ବର୍ଷା ଲାଗି ଛୁଟି ଦେଇଥିଲେ। ଆଜ୍ ବି ବର୍ଷା ଅଛେ, ବାକି ଦିନେ ଛୁଟି ଦେଇଥିଲେ। ତ ଆଜ୍ ଯାଇକି ଲାଗ୍ବା। ତ ମୁଇଁ ସକାଳୁ ଉଠିଗଲିନ ଆଉ ଆଜ୍ ନାସ୍ତାରେ ବନାବି ଚୁଡ଼ା ଉପମା। ସେଥିଲାଗି ଟିକେ ମିସିଙ୍ଗା ପତର ଦେବି, ଜାଣିଥିବେ ଆପଣମାନେ। ତ ସେଇଟା ବାହାରବା ମାନେ ଆଣବା ଲାଗି ବାହାରିଛେ। ସକାଳୁ ବହୁତ ପୁରା ବିଜି ହେଇସି, ସକାଳୁ ସ୍କୁଲ ଯାଇ ଲାଗ୍ସି ବୋଲେ। ସକାଳ ସ୍କୁଲ ଥିସି ସକାଳ 7, ବୋଲେ ଟିକେ ଜଲ୍ଦି ଉଠି ଲାଗ୍ସି। ଆପଣମାନେ କାଣା କାଣା କରୁଛନ୍ ବତାବେ, ଆପଣଙ୍କର କେତେ କେତେ ବର୍ଷା ହଉଛି ବି ବତାବେ। ଆମର ଆଡ଼େ ବର୍ଷା ହେବା କହିଲେ କାଲିକା ବାକି ବିଲକୁଲ ନି ହେଇ, ଜଷ୍ଟ ଟିକେ ଝିପି ଝିପି ହେଲା, ବାକି ଛୁଟି ତ ମିଳିଥିଲା। ଆଉ ଆଜକା ପୁରା ଖରାପ ପାଗ କରିଛି, ବାକି ବର୍ଷା ହୋଇ ବି ପାରେ। ବାକି ସମ୍ବଲପୁର ସାଇଡ଼୍ରେ ବହୁତ ବର୍ଷା ହଉଛି, ପୁରା ବହୁତଟେ ବର୍ଷା ହଉଛି। ଆମର ଆଡ଼େ ହେତିକି ବର୍ଷା ନିହା ଆସେ, ହଉଥିବା କେନ୍ କେନ୍ ଆଡ଼େ। ତ କମେଣ୍ଟରେ ବତାବେ ଆପଣଙ୍କର କେତେ ବର୍ଷା ହଉଛି ଯେ। ପାଗ ଦେଖ ପୁରା। ଏଇଟା ଆପଣଙ୍କୁ ବତେଇଥିଲି କାଲକା ଧସକି ଯାଇଛି, ଏତେ ଲଟା ବି ଅଛି। ଡାଲିମ୍ ଗୋଟେ ଫଲିଛି, ଗଛଟା ବି ଟେଢ଼ା ହେଇଗଲାନ। ମିସିଙ୍ଗା ପତର। ତ ମୁଇଁ ଜଲ୍ଦି ଜଲ୍ଦି ଯିସି, ଟିକେ ନାସ୍ତା ଜଲ୍ଦି ଜଲ୍ଦି ବନେଇଦେବି, ଫିର୍ ବାବୁକେ ଉଠିକି ରେଡ଼ି କରାବି। ଆଉ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଟିକେ ଟିକେ ଅପଡ଼େଟ୍ ଯେନ୍ଟା ଅଛି ଲାଇଫ୍ରେ ଚଲୁଛି। ମୁଇଁ ଭିଡ଼ିଓ ତ କଣ୍ଟିନ୍ୟୁ କରି ନି ପାରବା, ତ ଯେବେ ଯେବେ ପାରବି କରବି, ଟ୍ରାଏ କରବି। ଆଉ ସେ ଭିଡ଼ିଓ ଦେବାର୍ ଲାଗି ଟିକେ ଭଲ୍ ନି ଲାଗେ, ଆପଣମାନେ ବି ବୋର୍ ହେଇଯିବେ, ସେଥିର୍ଲାଗି ବି ମୁଇଁ ନି ଦଉଥିଲି ଭିଡ଼ିଓ। ତ ଯୋଉ ଚୁଡ଼ା ଉପମା ବନାମା, ତାପରେ ଟାଇମ୍ ହେଇଗଲାନ, 6 ବଜିଗଲାନ, ତ ଜଲ୍ଦି ଜଲ୍ଦି ରେଡ଼ି ହେଇଲାବା। ବାବୁ, ଏ ବାବୁ, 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 ଏ ଦେଖ, ଉଠ, ସ୍କୁଲ ନି ଯାଉ। କେନ୍ତା ଲାଗୁଛି? ସର୍ଦି। ଶୋଇବୁ, ଶୋଇପଡ଼। ଉଠବୁନି, ପାଏନ୍ ହେବୁନି। ଏ ବା ସାଙ୍ଗେ ସାଙ୍ଗେ ବାବୁକେ କାଲ୍ ଜର୍ ହେଇଥିଲା, ଆଉ ସେଥିରେ ମାଲିସ କରିଥିଲି, ଫିର୍ ବି ଥଣ୍ଡା ଥଣ୍ଡା ପାଗରେ ସର୍ଦି ହେଇଯାଉଛି। ତ ସେ ସ୍କୁଲ ନି ଯିବାକେ ମତେ ଜିଲା। ରହ, ଆଣି ଦଉଛେ। ନାକରୁ ପାଏନ୍ ନିଥରି ଯାଉଛେ, ସେଥିଲାଗି ନି ଯାଏ।
ବାବୁର ଦେହ ଭଲ୍ ନିନ, ତ ସେ ନି ଯାଏ, ତ ମୁଇଁ ରେଡ଼ି ହେଇଗଲିନ। ଆଉ ଏଇଟା ମୋର୍ ଚୁଡ଼ା ଉପମା ବି ରେଡ଼ି ହେଇଗଲାନ ପୁରା। ଏଥି ମିସିଙ୍ଗା ପତ୍ର ଟିକେ ଦେଇଛେ, ନି ଦିଶବା ମିସିଙ୍ଗା ପତ୍ରଟା, ବେଶୀ ନି ଦେଇ। ଆଉ ତେଜପତ୍ର ବି ଦେଇ ଦେଇଛେ, ଆଉ ପିଆଜ ଦେଇ ଦେଇଛେ। ତାପରେ ୟେଲୋ ୟେଲୋ ମୋର୍ ଚୁଡ଼ା ଉପମା ବନିଯାଇଛେ। ତ ଏଇଠି ନା ଗୋଟେ ମୂଷା ଗୋଟେ କିନି ଏନ୍ତା ବିହଜ କରୁଥାଏ ଦେଖ, ଇଆଡ଼େ ସିଆଡ଼େ ଯାଉଥିଲା, ବିଲକୁଲ ନି ଡରୁଥିଲା, ଛୋଟ ମୂଷା ଗୋଟେ। ମଜା ଲାଗୁଥିଲା ଦେଖବାର୍ ଲାଗି। ମୁଇଁ ଆପଣମାନଙ୍କୁ ବି ଟିକେ ସେୟାର କରିଦଉଛେ। କେନ୍ତା ସେ ଉତରବା ଦେଖବ। କେନ୍ ଆଡ଼େ ଯିବି, କେନ୍ ଆଡ଼େ ଯିବି କହୁଛେ। ମୁଇଁ ତାକେ ତାର୍ ପାଖେ ନେଇଯାଉଥିଲି ନା କ୍ୟାମେରା ବେଲେ ସେ ଡରି ଯାଉଥିଲା ଟିକେ। ହଁ, ପାଇଗଲା ରାସ୍ତା। ତାପରେ ତଲକେ ତଲ ଉତରି ଯିବା। ମତେ ତ ମଜା ଲାଗୁଥିଲା ଦେଖବାର୍ ଲାଗି, ଏନ୍ଜୟ ପୁରା। ତ ଆପଣମାନକେ କେନ୍ତା ଲାଗୁଥିଲା ଯେ ବତାବେ କମେଣ୍ଟରେ। ତାପରେ ସେନୁ କେନ୍ତା କେନ୍ତା କରି ଉତରି ଯିବା। ଏ କପଡ଼ା ଟିକେ ଅଛି ଏଠାନେ, ତ ସେ ଭାବୁଛି ବୋଧେ କେନ୍ତା ଉତରବି। ହଁ, ପାଇଗଲା ରାସ୍ତା, ତ ପଳେଇଗଲା, ଉତରଲା କି ସାଙ୍ଗେ ସାଙ୍ଗେ ପଳେଇଗଲା। ମୋର୍ ବି ଦେହ ଖରାପ, ମତେ ବି ଟିକେ ଟିକେ ସର୍ଦି ହେଇଯାଇଛେ, ତ ବିଲକୁଲ ଭଲ୍ ଲାଗୁଥିଲା। ଆଉ ଯେବେ ଭିଡ଼ିଓ ବନେଇଥିଲି ସେତେବେଳେ ବି ଦେହ ଖରାପ, ଭଏସ୍ ଓଭର୍ ଦେଲି ବେଲେ ବି ଆବାଜ ନୁ ଜଣା ପଡ଼ୁଥିବ ଆପଣମାନକେ। ତ ମୁଇଁ ଏଇଟା ବନେଇଥିଲି ଅଦା, ଗୋଟେ ମିର୍ଚା, ତୁଳସୀ ପତ୍ର ଦେଇକିରି କାଢ଼ା ଲେଖେ ବନେଇଛେ। ମୋର୍ ବହେନ୍ ସେନ୍ତା ବନେଇକିରି ପିଇ, ତା ଟଟି ଟିକେ ଭଲ୍ ଲାଗ୍ବା କହିଲା ବେଲେ, ତ ସେଥିର୍ଲାଗି ମୁଇଁ ଏଇଟା ବନେଇକିରି ପିଉଛେଁ।
ଚାହା ଟାଇପ୍ର ବନେଇ ଦେଇଛେ, ସେଥି ଚାହା ଟିକେ ବି ପକେଇ ଦେଇଛେ। ଆଉ ହେନ୍ତା ତ ପିଇ ନି ହୁଏ, ତ ଚାହା ଲେଖି ବନେଇକିରି ଏଇଟା ମୁଇଁ ପିଉଛେ। ଗରମ ଗରମ ଟିକେ ପିଇବି ବେଲେ ତଣ୍ଟି ଟିକେ ଭଲ୍ ଲାଗ୍ବା କହିକିରି। ଆଉ ବର୍ଷା ଦିନେ ତ ଯେନ୍ତା ହେଲେ ବି ଦେହ ଖରାପ ହେବା ଏଖେନ୍ ସମସ୍ତଙ୍କର। ତ ଆପଣମାନେ କେନ୍ତା ଅଛନ୍ ଯେ ବତାବେ କମେଣ୍ଟରେ। ଆଉ ଏଇଟା ମୁଇଁ ଚୁଡ଼ା ବନେଇଥିଲି ଉପମା। ତ ବାବୁ ତ ନି ଯାଏ, ସେ ଶୁଇଛେନ, ତ ମତେ ତ ଯେଇ ଲାଗ୍ବା ବେଲେ ସେଥିର୍ଲାଗି ମୁଇଁ ବାଢ଼ି ବୁଢ଼ାକିରି ଖାଉଛେ। ଭୋକ୍ ବି ଲାଗୁଥିଲା ଟିକେ, ଗରମ ପାଣି ଟିକେ ପିଇଦେଲି ବେଲେ ଟିକେ ଭୋକ୍ ବି ଲାଗଲା। ତାପରେ ଏଇଟା ଚୁଡ଼ା ଉପମା ଟିକେ ଭରିକିରି ଖାଇକିରି ତାପରେ ରେଡ଼ି ହେବି। ଦେହ ଭଲ୍ ନି ବେଲେ କିଛିଟା ଟାଇମ୍ ସେ ନି ହେବା। ତ ଭିଡ଼ିଓଟା ଗୁରୁବାର ଶୁକ୍ରବାରର, ବାକି ମୁଇଁ ଏଇଟା ପୋଷ୍ଟ କରବି ସାୟଦ ରବିବାର ଦିନ। ଆଉ ଭଏସ୍ ଓଭର୍ ବି ଦଉଛେ ଅଲଗା ଦିନ। ତ ସେତେବେଲେ ଭଏସ୍ ଓଭର୍ ଦଉଥିଲି ବେଲେ ବାହାରେ କିଲ୍ଲା ଶୁଣଉଥିଲା, ତ ମାଇଣ୍ଡ ନି କରବେ। ତ ମୁଇଁ ମୋର୍ ଖାନା ସରିଗଲାନ, ଟିକେ ଜଷ୍ଟ ଖାଇଲି। ତାପରେ ଟିଫିନ୍ ମୋର୍ ଲାଗି ନଉଛେ ଏଇଟା। ରିସେସ୍ ଟାଇମ୍ରେ ସମସ୍ତେ ଖାଏସନ୍, ତ ମୁଇଁ ବି ଟିକେ ନେଇକିରି ଯାଇଥିସି। ତ ଏଇଟା ମୁଇଁ ବାଢ଼ୁଛେ ମୋର୍ ଲାଗି। ଆଉ ବାବୁ ଲାଗି ବି ଟିଫିନ୍ ରେଡ଼ି କରସି, ବାକି ସେ ତ ଆଜି ନି ଯିବାର, ଘରେ ଅଛେ। ମୋର୍ ବହେନ୍ ଅଛେ ଘରେ, ତ ସେ ରହିଯିବା ସଙ୍ଗେ। ଆଉ ଶୁଇଥିଲାନ, ପଛେ ଉଠିକିରି ସେ ନାସ୍ତା କରବାନ, ତାକେ ଟିକେ ଭଲ୍ ଲାଗ୍ବା ବେଲେ। ଆଉ ଏଇଟା ମୋର୍ ଲାଗି ମୁଇଁ ଟିଫିନ୍ ରେଡ଼ି କରୁଛେ, ତାପରେ ମୁଇଁ ରେଡ଼ି ହେବି ନ। ତ ମୁଇଁ ରେଡ଼ି ହେଇକିରି ଫାଇନାଲି ବାହାରିଗଲି ସ୍କୁଲ। ଆଉ ମୁଇଁ ଆଜି ଏକଲା ଯାଉଛେଁ, ବାବୁ ନି ଯିବାର୍, ହେଲେ ଆମେ ସଙ୍ଗେ ଦୁଇ ଜଣ ଯିସୁଁ, ମା ବେଟା। ତ ବର୍ଷା ବି ହଉଥିଲା, ବର୍ଷାରେ କାହିଁ ବାହାରବାର୍ ଲାଗି କେଚ କେଚ ଲାଗ୍ସି, ବାକି ଗାଁ ଥି ଅଛେ ସ୍କୁଲଟା ବୋଲିକିରି କିଛି ନି ଲାଗ୍ବା। ତ ଆଜି ଭିଡ଼ିଓଟା ବହୁତଟେ ଲମ୍ବା ହେଇଯିବା, କାହିଁକି 2-3 ଦିନର ଦେଇ ଦଉଛେଁ ଭିଡ଼ିଓ ମିକ୍ସ କରିକିରି। ତ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଲାଇକ୍ କରବାର୍ ଲାଗି ନି ଭୁଲବେ। ଯେନ୍ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ଭିଡ଼ିଓ ଆହୁରି ପୁରୁଣା ଗୁରା ବି ଅଛି, ଆଗର ଭିଡ଼ିଓ ଗୁରା ପ୍ଲିଜ୍ ଟିକେ ଦେଖିବେ, ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ତ ରହୁଛେଁ, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେମା। ଟାଟା, bye bye.